ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଠି ଜଣେ ଛେଳି ଚାଷୀଙ୍କ ସହିତ ଦେଖା କଲୁ। ତାଙ୍କର ଫାର୍ମର ନାଁ ହେଉଛି ପୂରବୀ ଏଗ୍ରିକଲଚର। ତ ଏଇ ପୂରବୀ ଏଗ୍ରିକଲଚରରେ ସିଏ ମାଛ ଚାଷ ମଧ୍ୟ କରିଛନ୍ତି ଏବଂ ଛେଳି ଚାଷ ବି ମଧ୍ୟ କରିଛନ୍ତି ଏବଂ ତାଙ୍କର ପୂରବୀ ଡାଇରୀ ନାଁରେ ଗୋଟେ ଡାଇରୀ ଫାର୍ମ ମଧ୍ୟ ଅଛି। ତ ତାଙ୍କଠୁ ଆମେ ଜାଣିବୁ ଯେ ସିଏ ଛେଳି ଚାଷ କେବେଠୁ ଆରମ୍ଭ କଲେଣି ଏବଂ ଯଦି ଆମ ଚାଷୀ ଭାଇ ଚାହିଁବେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ତାଙ୍କର ଠିକଣା ଏବଂ କଣ୍ଟାକ୍ଟ ନମ୍ବର ଆମେ ସବୁ ଏଇଥିରେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର,
ନମସ୍କାର,
ଆପଣଙ୍କ ନାଁ?
ରଜତ କୁମାର ଶତପଥୀ।
ଆପଣ ଏଇ ଯେଉଁ ଜାଗାର ଟିକେ ଆଡ୍ରେସଟା ଆମ ଚାଷୀ ଭାଇଙ୍କୁ କହିବେ?
ଏଇଟା ଆନନ୍ଦ ବୃନ୍ଦାବନପୁର, ବଡ଼ସାହି ବ୍ଲକ, ଭାୟା ସାନକେରକ, ବାରିପଦାରୁ 18 କିଲୋମିଟର,
ବାରିପଦାରୁ 18 କିଲୋମିଟର, ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ।
ମୟୂରଭଞ୍ଜ।
ଛେଳି ଚାଷ ଆପଣ କେବେଠୁ ଷ୍ଟାର୍ଟ କଲେଣି?
ଆମର ଡାଏରୀ ଫାର୍ମ 2004ରୁ ପୂରବୀ ଡାଏରୀ ଥିଲା, ଏବେ ବି ଅଛି।
ଆଜ୍ଞା,
ତା ସହିତ ମାଛ ଫାର୍ମ ପ୍ଲସ୍ ଆମେ 2 ବର୍ଷ ହେବ ଛେଳି ପାଳନ କରୁଛୁ।
ତ ଛେଳି ପାଳନ ଯେଉଁ 2 ବର୍ଷ ହେଲାଣି କଲେଣି, ଆପଣଙ୍କର ବର୍ତ୍ତମାନ ଛେଳି ସଂଖ୍ୟା କେତେ ଅଛନ୍ତି?
ବର୍ତ୍ତମାନ ପ୍ରାୟ 90।
ତ 90 ଛେଳିଙ୍କୁ ଆପଣ ଖାଦ୍ୟ ଯୋଗାଇବା ପାଇଁ କେମିତି କ'ଣ,
ଆମର ଘାସ ଜାଗା ବହୁତ ଅଛି, ବଡ଼ ଏରିଆ ଆମର।
କେଉଁ ଘାସ ଅଛି ଆପଣଙ୍କର?
ପାରା ଘାସ, ବିଶେଷ କରି ପାରା ଘାସ ଅଛି, ପ୍ରଚୁର ପରିମାଣରେ ଘାସ ଅଛି। ତା ସହିତ ସୁବାବୁଲ ଡାଳ ଆଉ ତାଙ୍କୁ ଦାନା କିଛି ଆମେ ଦେଉ।
ତ ସୁବାବୁଲ ଡାଳ ଯେଉଁ ଦିଅନ୍ତି ଆପଣ, ସୁବାବୁଲ ଗଛ ଆପଣ ନିଜେ ଚାରା କରିକି କରିଥିଲେ ନା?
ନାଇଁ, ଆମ ପାଖରେ କିଛି ଥିଲା, ଆମର କକାଙ୍କ ଫାର୍ମ ସାମ୍ନାରେ, ସେଠୁ ଆଣୁଥିଲୁ। ଏବେ ଆମେ ପୁରା ଏରିଆରେ ସୁବାବୁଲ ମଞ୍ଜି ପକାଇ ଦେଇଛୁ।
ଆପଣ ଯେଉଁ ଛେଳିମାନଙ୍କର ରୋଗ କ'ଣ ରହିଛି? ବିଶେଷ କରି ଜଣେ ଯେତେବେଳେ ଚାଷୀ ଚାହାନ୍ତି ଛେଳି ଚାଷ ଆରମ୍ଭ କରିବା ପାଇଁ, ସେତେବେଳେ ବହୁତ ଗୁଡ଼ା ରୋଗ ଦେଖାଦିଏ। ଆପଣଙ୍କର ଫାର୍ମରେ ସେମିତି କିଛି ରୋଗ ଆଜି ପର୍ଯ୍ୟନ୍ତ ଦେଖାଦେଇଛି କି?
ହଁ, ରୋଗ ଅଛି। PPR ଗୋଟେ ମେନ୍ ଇଏ, ସେଥିପାଇଁ ତାକୁ ପ୍ରିଭେଣ୍ଟିଭ୍ ନେବାକୁ ପଡ଼େ। ତାପରେ ଝାଡ଼ା ରୋଗ ରହୁଛି, ଏଇଭଳିଆ। ଆଉ ଶୀତ ଦିନେ ଟିକେ ତାଙ୍କୁ ବେଶୀ ଇଏ କରିବାକୁ ପଡ଼େ, ଯତ୍ନ ରଖିବାକୁ ପଡ଼େ, ଟିକେ ଗରମ ଘରେ ରଖିବାକୁ ପଡ଼େ।
ଶୀତ ଦିନରେ ଛେଳି ଛୁଆମାନଙ୍କର ବେଶୀ ଯତ୍ନ ନେବା ପାଇଁ ପଡ଼େ ନା ଛେଳି ମା ମାନଙ୍କର?
ନା, ଛୁଆମାନଙ୍କର ବେଶୀ।
କେମିତି କ'ଣ ଯତ୍ନ ନିଅନ୍ତି ତାକୁ? କେଉଁ
ରୁମ୍ ହିଟର୍ ଦେଉ, ତାପରେ ବସ୍ତା ପକାଉ, ଭାଡ଼ି ଉପରେ ତାଙ୍କୁ ରଖୁ।
ଆମେ ତ ଦେଖିଲୁ ଆପଣଙ୍କର ଯେଉଁ ଛେଳି ଫାର୍ମ ସେ ବହୁତ ଭଲ ଭାବରେ ହେଇଛି ଆଉ ଚାରିପଟେ ମଧ୍ୟ ଜାଲି ଲଗେଇଛନ୍ତି। ତ ଏଇ ଛେଳି ଫାର୍ମରେ ଦୁଇଟା ଆପଣଙ୍କର ଦୁଇ ପଟେ ଅଛି, ଗୋଟେ ଛୋଟ ଛେଳି ପାଇଁ, ଗୋଟେ ବଡ଼ ଛେଳି ପାଇଁ। ଛୁଆଙ୍କୁ
ନାଇଁ, ଅଛନ୍ତି ସବୁଗୁଡ଼ା। ଏଇଟା ଗୋଟେ ଫାର୍ମ କରୁଛୁ, ସେଟା ଗୋଟେ କରୁଛୁ, ଦୁଇଟାରେ ଆମେ ଭାଗ ଭାଗ କରି ରଖିଛୁ।
ମାନେ ଏଇପଟେ କେଉଁ ଛେଳି ରୁହନ୍ତି ଆଉ ଏଇ ସାଇଡ଼ରେ କେଉଁ ମିଶିକି ରୁହନ୍ତି?
ଏଠି ଛୁଆ ବଡ଼ ବଛା ସବୁ ମିଶିକି ଅଛନ୍ତି।
ଛେଳି ଚାଷରେ ଆପଣ ଯେମିତି କହିଲେ ଯେ ଘାସ ଚାଷ ରହିଛି ଆପଣଙ୍କର, ତ ସେଇ ଘାସ ଚାଷ ବ୍ୟତୀତ ଆପଣ କିଛି ଦାନା ପତ୍ର ଦିଅନ୍ତି କି ନାହିଁ? ଆଉ ଘାସ ଯେଉଁ ଦିଅନ୍ତି କେତେ ପରିମାଣରେ ଦିଅନ୍ତି? ଘାସ କାଟିକି ଦିଅନ୍ତି ନା ଛେଳିମାନଙ୍କୁ ଛାଡ଼ି ଦିଅନ୍ତି?
ପ୍ରଥମ ଘାସ କାଟିକି ଦେଉଥିଲୁ, ଏବେ ତାଙ୍କୁ ଘାସ ନ କାଟିକି ଛାଡ଼ି ଦେଉଛୁ ଏରିଆ ଭିତରେ। ତାପରେ ଆମେ କିଛି ପାରା ଘାସ ବାଦ ଆମେ ଅନ୍ୟ ଘାସ C4 ଇତ୍ୟାଦି ଘାସ ବି କରୁ।
CO3 ଯେଉଁଟା, CO3 ହାଇବ୍ରିଡ୍ ନେପିୟର ଯେଉଁଟା।
ହଁ, C3, ହଁ, ସେୟା କରୁ, ହାଇବ୍ରିଡ଼ ନେପିୟର। ହଁ, ତା ସହିତ ଇଏ ଡାଳ ପତ୍ର ଆଉ ଦାନା, ଭୁସି, ମକା।
ଦାନା ଯେଉଁ ଦିଅନ୍ତି କେଉଁ ଦାନା ଦିଅନ୍ତି? ମାନେ ଯେଉଁ ଗାଈକୁ ଦାନା ଦିଆଯାଉଛି ନା ଛେଳି ପାଇଁ?
ସେ ଗାଈକୁ ଟିକେ କମ୍ ଦାମର ଦାନା, ଗାଈର ଟିକେ କମ୍ ଦାମ ଦାନା ଆମେ ଯେଉଁ ଇଏ କରୁ ସେଇଟାକୁ, ନହେଲେ ଭୁସି ମକା ମେନଲି ଛୁଆଙ୍କୁ ଭୁସି ଦେଉ।
ଆଉ ଯେଉଁ ଯେମିତିକି ପାଣି ଦିଅନ୍ତି, କିଛି ତୋରାଣୀ ବ୍ୟବହାର କରନ୍ତି,
ହଁ, ତୋରାଣୀ ପେଜ ସାଙ୍ଗରେ ଛୁଆଙ୍କୁ ଦେଉ ଆମେ, ଭୁସି ଦେଇକି ତାକୁ ଦେଉ।
ତା ସହିତ କିଛି ମିନେରାଲ ମିକ୍ସଚର, ଖଣିଜ ଲବଣ ଆଉ ଲୁଣ କିଛି ଦିଅନ୍ତି ନା?
ମିନେରାଲ ମିକ୍ସଚର ଦିଆଯାଏ। ଲୁଣ, ହଁ, ଲୁଣ ବି ଦିଆଯାଏ। ଲୁଣ, ମିନେରାଲ ମିକ୍ସଚର ତାକୁ ଦିଆଯାଏ।
ଆଚ୍ଛା, ଭ୍ୟାକ୍ସିନ୍ କଲା ପରେ ଧରନ୍ତୁ ଆଣ୍ଟିଟକ୍ସିମିଆ ହଉ କିମ୍ବା PPR vaccine ହଉ, ଏ ଭ୍ୟାକ୍ସିନ୍ କଲା ପରେ କେବେ କିଛି ରୋଗ ଦେଖାଦେଇଛି କି?
ନା, ତା ଆଗରୁ ରୋଗ ଦେଖାଦେଇଛି, କିଛି ମରିଛନ୍ତି, ବେଳେବେଳେ 4-5 ଏମିତି ମରିଯାଆନ୍ତି। ତା ସାଙ୍ଗେ ସାଙ୍ଗେ ପୁଣି ଆମେ ପ୍ରିଭେଣ୍ଟିଭ୍ ବନ୍ଦୋବସ୍ତ କରୁ, ପୁଣି ଚେକ୍ ହେଇଯାଏ।
ଆପଣଙ୍କର ଏଇ ଛେଳି ଗୁଡ଼ା କେଉଁ ବ୍ରିଡ଼ର? ପୁରା ଦେଶୀ ଛେଳି ନା କିଛି ହାଇବ୍ରିଡ୍?
ଏଇଗୁଡ଼ା ଦେଶୀ Black Bengal, Black Bengal.
black Bengal. ତ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ବ୍ଲାକ୍ ବେଙ୍ଗଲର ଅର୍ଥ ସବୁ ଛେଳି କଳା ରଙ୍ଗର ହେଇଥିବେ।
ନା ନା ନା, ସେ ନାଲି ଧଳା ସବୁ ମିଶିକି ଥାଏ।
ଆଚ୍ଛା, ଛେଳି କିଣିଲା ସମୟରେ ଆପଣ କେଉଁ ଜାଗାରୁ କିଣିଥିଲେ?
ଏଗୁଡ଼ା ଆମେ ଲୋକାଲ୍ ସବୁ କିଣିଥିଲୁ, ଗାଁରୁ କିଣିଥିଲୁ।
ଲୋକାଲ ଗାଁରୁ କଲେକ୍ସନ୍ କରିଥିଲେ। କିଣିବା ସମୟରେ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେଇଥିଲେ?
ତାର ସ୍ୱାସ୍ଥ୍ୟ ଭଲ, ସ୍ୱାସ୍ଥ୍ୟ ଥିବ ସେଇଭଳିଆ।
ମାନେ ଫାଷ୍ଟ ଇସ୍ୟୁର ଛେଳି କିଣିଥିଲେ ନା ଆସିକିରି ପିଲା ଜନ୍ମ କରିଥିଲେ?
ହଁ, ଫାଷ୍ଟ ନା, ଫାଷ୍ଟ ଇସ୍ୟୁ ଆସିକି ପିଲା ଜନ୍ମ କରିଛି।
ବୁଦା ଆପଣଙ୍କର କେତେଟା ରଖିଛନ୍ତି
ବୋଦା ଆମର ଛୋଟ ବୋଦା ଯେଠି ଅଛି, ଆମେ ବାହାରୁ ଆଣୁ, ଅନ୍ୟ ଫାର୍ମରୁ ଆଣୁ, କିନ୍ତୁ ଏବେ ଏଠୁ ଆମେ ନିଜ ଗୋଟେ ହାଇବ୍ରିଡ଼ ବୋଦା ଆଣିବା ପାଇଁ ଇଏ କରୁଛୁ।
ଅନ୍ୟ ଫାର୍ମରୁ? ଆଚ୍ଛା, ଦେଶୀ ଛେଳି ସହିତ ହାଇବ୍ରିଡ଼ର କ୍ରସିଂ କଲେ କିଛି ଅସୁବିଧା ରହିଛି?
ହଁ, ଟିକେ ଭଲ ନା, ଅସୁବିଧା ନାହିଁ, ଭଲ କ୍ୱାଲିଟି ଆସିବ, ଆଉ ଟିକେ କ୍ୱାଲିଟି ଭଲ ହେବ।
କ୍ୱାଲିଟି ଟିକେ ଭଲ ହେବ। ଜଣେ ଯଦି ଚାଷୀ ଭାଇ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ଏଇ ଆଡ୍ରେସ୍ରେ, ଯେଉଁ ଆଡ୍ରେସ୍ କହିଲେ ସେଇ ଆଡ୍ରେସ୍ରେ ଆସିକି, ଯେତେବେଳେ ଆପଣଙ୍କର ଛେଳିମାନଙ୍କର କିଛି ରୋଗ ଦେଖାଦିଏ ଫାଷ୍ଟ ଷ୍ଟେଜ୍ରେ, ସେତେବେଳେ ଆପଣ ଭେଟନାରୀ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍ତି?
ହଁ, ଆମେ ସ୍ୱାଗତ କରିବୁ। ହଁ, ଭେଟନାରୀ ଡିପାର୍ଟମେଣ୍ଟ ସବୁ ସବୁବେଳେ ଯୋଗାଯୋଗ କରୁ।
ତ ସେମାନେ ଡକ୍ଟର ଆସନ୍ତି ନା ଆପଣଙ୍କୁ ଛେଳି ନେଇକି ଯିବା ପାଇଁ ପଡ଼େ?
ଡକ୍ଟର ଆସନ୍ତିନି, ଆମର ସବୁ LI ମାନେ ଆସନ୍ତି, ଡକ୍ଟର କେହି ଆସିନାହାନ୍ତି। କିନ୍ତୁ ଆମେ ଯେଉଁ କିଛି ଭଲ ଡକ୍ଟର ଅଛନ୍ତି, ସାମାଖୁଣ୍ଟାରେ ଜଣେ ଅଛନ୍ତି ଡକ୍ଟର ପଣ୍ଡା, ତାଙ୍କୁ ସିଏ ଭଲ ଟ୍ରିଟମେଣ୍ଟ କରନ୍ତି ଆମର। ଆମେ ତାଙ୍କୁ ପାଖକୁ ଗଲେ ସେ ମେଡ଼ିସିନ ବି ଆମକୁ ପ୍ରୋଭାଇଡ଼ କରନ୍ତି, ତ ଭଲ ଇଏ କରନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ ସବୁ ରଖୁ, ସେମାନେ ଆସିକି କାମ ଇଏ କରନ୍ତି ଟ୍ରିଟମେଣ୍ଟ।
ଆଚ୍ଛା, ଆପଣ ତ ଡାଏରୀ ଫାର୍ମ କରିଥିଲେ, ତା ସହିତ ମାଛ ଫାର୍ମ କରିଥିଲେ, ଛେଳି କଥା କାହିଁକି ଆପଣଙ୍କୁ?
ଛେଳି ଆଗରୁ ଆମେ ବହୁତ ଆଗରୁ ରଖିଥିଲୁ, 2005ରେ ଆମେ ରଖିଥିଲୁ, ସେତେବେଳେ 50ଟା ଛେଳି ଥିଲେ, ଖାସି କେବଳ ରଖିଥିଲୁ। କିନ୍ତୁ ସେତେବେଳେ ଆମେ ଭଲ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରିପାରିଲୁନି, ତେଣୁ ତାକୁ ଡିସ୍ପୋଜ୍ କରିଦେଇକି ଏଇ 2 ବର୍ଷ ହେଲା ପୁଣି କରୁଛୁ। ଆଉ ସେତେବେଳେ ମୁଁ ମାଇ ଛେଳିକୁ ଗୁରୁତ୍ୱ ଦେଲି, କାହିଁକିନା ସଂଖ୍ୟା ବଢ଼ାଇବା ପାଇଁ, ଆମେ ସଂଖ୍ୟା ବଢ଼ାଇବା ପାଇଁ ମାଇ ଛେଳି ଗୁରୁତ୍ୱ ଦେଲୁ।
ହଁ, ସଂଖ୍ୟା ବଢ଼ାଇବା ପାଇଁ। ଯଦି ଜଣେ ନୂଆ ଚାଷୀ ଭାଇ ଛେଳି ଚାଷ ଆରମ୍ଭ କରିବା ପାଇଁ ଚାହିଁବେ, ତାହେଲେ ସିଏ କେତେଟା ଛେଳିରୁ ଷ୍ଟାର୍ଟ କରିପାରିବେ?
ତାଙ୍କର କରାମତି ଅନୁସାରେ, ସେ ତାଙ୍କର କ୍ୟାପାବିଲିଟି ଯାହା ଥିବ ସେଇ ଅନୁସାରେ କରିବେ।
ଘରରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଛି?
ଚାଳ ଘର ଗୁଡ଼ା ଏଗୁଡ଼ାକ 30,000 35,000 ଟଙ୍କା ଗୋଟେ ଗୋଟେ, ବେଶୀ ହେବ, 40 50 ପାଖାପାଖି ଗୋଟେ ଗୋଟେ ଘର, 3ଟା ଘର ଅଛି।
ଆପଣ ଛେଳି ପାଇଁ କିଛି ଭାଡ଼ି ନ କରିକି ଯେଉଁ ସିମେଣ୍ଟରେ ବନେଇଛନ୍ତି, ଏଗୁଡ଼ାକ ଆପଣଙ୍କୁ ମାନେ କାହିଁକି ଏଇଟା କଲେ?
ଆମେ ଭାଡ଼ି କରିଥିଲୁ, ସେଠି ଗୋଟେ ରାଉଣ୍ଡ ଘର ଅଛି, ସେଠି କରିଥିଲୁ ଭାଡ଼ି। ସେଠି ଟିକେ ଅସୁବିଧା ହେଲା, ଆମେ ନେଟ୍କୁ ନେଇ ଆସିଲୁ। ଆମର ଆଗରୁ ବହୁତ ଗାଈ ଥିଲେ, 130 କାଉଜ ଥିଲେ। ସେତେବେଳେ ଆମର ବହୁତ କୁଣ୍ଡ ଥିଲା, ଖାଇବା କୁଣ୍ଡ।
ଆଚ୍ଛା, ଏଗୁଡ଼ା ଯେଉଁ ଅଛି ସେଗୁଡ଼ା କୁଣ୍ଡ ଗୁଡ଼ା।
ସେ କୁଣ୍ଡ ଗୁଡ଼ାକ ଆମେ ଲେଉଟେଇ ଦେଇଛୁ, ତାହାରି ଉପରେ ବସନ୍ତି ସେମାନେ। ଆଉ ଭାଡ଼ି ନ କରି ଭାଡ଼ିରେ ଗୁଡ଼ ଗଳିଯିବ, ତେଣୁ
ଆଚ୍ଛା, ହଁ, ଏଇଥିରେ କୌଣସି ପ୍ରକାର ଛେଳିଙ୍କୁ ଅସୁବିଧା ହେବାର ନାହିଁ।
ନା ଅସୁବିଧା ନାହିଁ।
ଗୋଟେ ଗୋଟେ କୁଣ୍ଡରେ ବି ଆମେ ଦେଖୁଛୁ ତିନିଟା ଚାରିଟା ଲେଖା ଛେଳି ଆରାମରେ ଶୋଇଯାଉଛନ୍ତି।
ହଁ, ଯେଟା ଯେନ୍ଟା ସେ ଯେମିତି ବସିପାରି ଆରାମରେ ବସୁଛନ୍ତି।
ଛେଳି ଚାଷରେ ଆପଣ ସରକାରରୁ କିଛି ସାହାଯ୍ୟ ପାଇଛନ୍ତି କି?
ନା, ଆମେ କୌଣସି ସାହାଯ୍ୟ ପାଇନୁ।
ଯେମିତି ଗୋଟେ ସ୍କିମ୍ ଅଛି ସରକାରଙ୍କର NMPS, ଯାହା ବାବଦରେ ଆପଣଙ୍କୁ 100ଟି ଛେଳି ରଖିବା ପାଇଁ ପଡ଼ିବ ଏବଂ 5ଟି ବୁଦା ରଖିବା ପାଇଁ ପଡ଼ିବ ଏବଂ 1,18,000 ଟଙ୍କା ପାଖାପାଖି ଗଭର୍ଣ୍ଣମେଣ୍ଟର ସହାୟତା ରହିଛି।
ଆମେ ଚେଷ୍ଟା କରିଛୁ, ଭେଟନାରୀକୁ ବାରମ୍ବାର କହିଛୁ, କିନ୍ତୁ କିଛି ଆମକୁ କିଛି ସାହାଯ୍ୟ ମିଳିନି।
ଆପଣ ତ ଛେଳି 2 ବର୍ଷ ହେଲାଣି ରଖିଲେଣି, ଏଇଟା କ'ଣ ମାନେ ପୁରା ସିଷ୍ଟମର କିଛି ଭୁଲ ରହୁଛି ନା ସେମାନେ ଆପଣଙ୍କୁ ଦେଖିକିରି କି ଅଣଦେଖା କରୁଛନ୍ତି?
ସେମାନେ ଅଣଦେଖା କରୁଛନ୍ତି, ଅଣଦେଖା କରୁଛନ୍ତି।
ଅଣଦେଖା କରୁଛନ୍ତି। ପ୍ରାୟତଃ ଆମେ ବି ଯେଉଁଠିକି ଯାଉଛୁ, ପ୍ରାୟ ସବୁ ସମସ୍ତେ ଚାଷୀ କୁହନ୍ତି ଯେ ଆମେ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଛୁ, ଯେଉଁ ସ୍କିମ୍ ଅଛି ବହୁତ ଚାଷୀ ଭାଇ ଜାଣୁନାହାନ୍ତି। ତ ଏଇଟା ଆପଣ ଭାବୁଛନ୍ତି କ'ଣ କଲେ ସରକାରୀ ସହାୟତା ମିଳିପାରିବ?
ଭେଟନାରୀ ବାଲା ଟିକେ କନସିୟସ୍ ହେଲେ, ଟିକେ ଚାଷୀର କଥା ବୁଝିଲେ, ସେମାନେ ବୁଝିବାକୁ ଚେଷ୍ଟା କଲେ ହେଇପାରିବ। କିନ୍ତୁ ନ ବୁଝିଲେ ଖାଲି ପେପର ଇଏରେ ଯେ ଆମେ ସାହାଯ୍ୟ କରୁଛୁ, ଇଏ କରୁଛୁ, ଗଭର୍ଣ୍ଣମେଣ୍ଟର ଏମିତି ଆସୁଛି, ଆମେ ତ ପାଉନୁ, କେବେ ଆମେ ପାଉନୁ।
ନାଇଁ, ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି। ଏବେ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି, ସେ ବାବଦରେ ବି ଛେଳି ଚାଷ ପାଇଁ ଆପଣ ପାଖାପାଖି 9 ଲକ୍ଷ ଟଙ୍କାର ଲୋନ୍ ମିଳିପାରୁଛି। ତ
ଆମେ ସେଟା ଆପ୍ଲାଏ କରୁନୁ, ଆପ୍ଲାଏ କରିବୁ ବୋଲି ଭାବୁଛୁ।
ଏଇଥିରେ ଆପଣ ଛେଳି ଯେଉଁ କିଣିଥିଲେ, ଗୋଟେ ଗୋଟେ ଛେଳି ଯେ ଫାଷ୍ଟ ଇସ୍ୟୁରୁ କିଣିଥିଲେ, ମାନେ ଛୋଟ 4 ମାସ 5 ମାସର ଛେଳି ଆପଣ କିଣିଥିବେ ନିଶ୍ଚିତ, ତ ସେ କେତେ ରେଟ୍ ପଡ଼ିଥିଲା ଆପଣଙ୍କୁ ଗାଉଁଲି ଯେଉଁ ଆଣିଥିଲେ?
ଆମେ ବହୁତ କମ୍, 1500 1600 ଟଙ୍କା ଦେଇକି କିଣିଥିଲୁ, 1600 2000 ଭିତରେ।
1500 1600।
ପ୍ରଥମ ଆସିକି ସେମାନେ ଗୋଟେ ଛୁଆ ଦେବେ, ଦ୍ୱିତୀୟ ଥରକୁ ଦୁଇଟା ଛୁଆ ଦେବେ।
ଗୋଟେ ଛେଳି କେତେ ମାସରେ ଛୁଆ ଜନ୍ମ କରୁଛନ୍ତି?
6 ମାସ ଭିତରେ, 6 ମାସରେ ସେ କନସିଭ୍ କରିବ, ସେ 5 ମାସ ହେଇଗଲା ପରେ କନସିଭ୍ କରିବ, ତା 5 ମାସ ପରେ ସେ ଛୁଆ ଦେବ,
6 ମାସରେ। ଆଜ୍ଞା, ବର୍ଷକୁ କେତେ ଥର ପିଲା ଜନ୍ମ କରନ୍ତି?
ଦୁଇଥର ଦେବେ।
ଦୁଇଥରକୁ। ସେଇଟା ବର୍ଷକୁ ଦୁଇଥର ନା 15 ମାସ କି 16 ମାସରେ ଦୁଇଥର?
ଆମେ ତ ଦେଖୁଛୁ ବର୍ଷରେ ଦୁଇଥର ଦେଉଛି, ଦୁଇଥର,
ବର୍ଷକୁ ଦୁଇଥର ଆସୁଛି। 5 ମାସ ରହୁଛନ୍ତି ଆଉ ମଝିରେ ଗୋଟେ ମାସ ମାନେ।
5 ମାସ 5 ମାସ, ଆଉ ହଁ ଗୋଟେ ଆଉ 2 ମାସ ଏପଟ ସେପଟ ହେଉଛି।
ଆଚ୍ଛା, ଛେଳି ବିକ୍ରି କଲା ବେଳକୁ ଆପଣ କେବଳ ମାଇ ମାନେ ଖାସି ଗୁଡ଼ାକୁ ବିକ୍ରି କରୁଛନ୍ତି ନା ମାଇ ଛେଳିକୁ ବି ବିକ୍ରି କରୁଛନ୍ତି?
ଏଠି ନେବା ପାଇଁ ମୁଁ ସବୁବେଳେ ଲୋକ ଏଠୁ ବାରମ୍ବାର ସାଙ୍ଗେ ସାଙ୍ଗେ ନେଇଯିବା ପାଇଁ ଚାହୁଁଛନ୍ତି ଛୁଆ।
ଆଚ୍ଛା,
ଛୋଟ ଛୁଆ, ମାଇ ଛେଳି।
କେଉଁ ପ୍ରକାର ମାନେ ରେଟ୍ ରହିଛି ଛେଳିମାନଙ୍କ? ଯେତେବେଳେ ବିକ୍ରି କରୁଛନ୍ତି ଆପଣ, ଖାସି ବିକ୍ରି କରୁଛନ୍ତି, ସେତେବେଳେ ରେଟ୍ କେମିତି ରହିଛି?
ଆମେ ଓଜନର ଯେତିକି ଓଜନ ହେଉଛି ତାର 55% ଆମେ ମାଂସ ହିସାବରେ 500 ଟଙ୍କା ହିସାବରେ ଆମେ କରୁଛୁ।
ମାଂସର ରେଟ୍ ରହିଛି 500 ଟଙ୍କା।
500 ଟଙ୍କା।
ଧରନ୍ତୁ ଗୋଟେ ଛେଳିର ବଡି ୱେଟ୍ ଆସିଲା 20 କେଜି, ତ ସେ କେତେ ଟଙ୍କାର ରେଟ୍ରେ ଯିବ?
20 କେଜି। 55% ତାର ଯେତିକି ହେବ।
ମାନେ 55% ତାର ବଡି ୱେଟ୍ର 55 ମାଂସ ହେବ।
ବଡି ୱେଟ୍ର 55% ମାଂସ ହେବ।
ଏବଂ ସେଇ 500 ଟଙ୍କା ଲେଖା ଅଛି।
ସେଇଥିରେ 500 ଟଙ୍କା ଲେଖା।
ତାହେଲେ ଆପଣ ପାଖାପାଖି ବର୍ଷକୁ କେତେ ଟଙ୍କାର ଛେଳି ବିକ୍ରି କରନ୍ତି? କେତେଟା ଛେଳି ବିକ୍ରି କରନ୍ତି?
ଆମେ ବେଶୀ ବିକ୍ରି କରିନୁ। ଆମେ ଗତ ଥର 15-16ଟି ବିକ୍ରି କରିଥିଲୁ।
ଅନେକ ସମୟ ଦେଖାଯାଏ ଚାଷୀ ଭାଇମାନେ ତାଙ୍କର ଯେତେବେଳେ ଛୋଟ ଛେଳି ଛୁଆ ହୁଅନ୍ତି, ସେତେବେଳେ ଛେଳି ଛୁଆ ଗୁଡ଼ିକ ପ୍ରାୟତଃ ମରିଯାଆନ୍ତି। ତ ସେଇ ସବୁ ମରିବାର କାରଣ କ'ଣ?
ମରିବାର କାରଣ ପ୍ରଥମରୁ ତାଙ୍କର ଡେଲିଭରି ଅବସ୍ଥାରେ ତାର ଟ୍ରିଟମେଣ୍ଟ ଠିକ୍ ହେଇନି।
ମାନେ ଯେଉଁ ପ୍ରେଗନେନ୍ସି ଷ୍ଟାର୍ଟରୁ?
ହଁ, ସେଟା ଠିକ୍ ହେଇନି। ତାପରେ ଆପଣଙ୍କର ଯେଉଁ ଇଏଟା ବୁଦାଟା ରହିଲା, ମେଲ୍ ଇଏଟା, ସେଟା ଠିକ୍ ନଥିବ।
ଆଚ୍ଛା, ଆପଣଙ୍କ ସହିତ ଯଦି ଜଣେ ଚାଷୀ ଭାଇ ଯୋଗାଯୋଗ କରିବା ପାଇଁ ଚାହିଁବେ, ତ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଦେଇପାରିବେ ତାଙ୍କୁ?
ହଁ, 9439447977।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଆପଣ ଏଇ ଫାର୍ମର ସହିତ ଯୋଗାଯୋଗ କରିପାରିବେ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଆଜିର ପ୍ରଶ୍ନ, ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳିମାନେ ବର୍ଷକୁ କେତେ ଥର ପିଲା ଜନ୍ମ କରୁଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 24 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 25 ମେ 2019 ଦିନ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛେଳି ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।